ଦୀର୍ଘଦିନର ଅବିଶ୍ରାନ୍ତ ବର୍ଷା ପରେ ଏବେ ରାଜ୍ୟରେ କମିଛି ବର୍ଷାର ପରିମାଣ। ଲଗାତାର 3 ଦିନ ଧରି ଲାଗି ରହିଥିବା ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ଗୁରୁବାରଠାରୁ ଏହି ପାଗରେ ପରିବର୍ତ୍ତନ ହୋଇଛି। ପାଗ ଶୁଖିଲା ଥିବା ଦେଖିବାକୁ ମିଳିଛି। ଅଗଷ୍ଟ ମାସ ଆରମ୍ଭରୁ ହିଁ ରାଜ୍ୟରେ ଲଘୁଚାପ ପ୍ରଭାବରୁ ପ୍ରବଳ ବର୍ଷା ଆରମ୍ଭ ହୋଇଥିଲା। ବିଭିନ୍ନ ସ୍ଥାନ ଏବେ ମଧ୍ୟ ଜଳମଗ୍ନ। ଲଗାତାର ବର୍ଷା ହେବା ଫଳରେ ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇବା ଫଳରେ ବନ୍ୟାଜନିତ ସ୍ଥିତି ଉପୁଜିଛି। ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଗତକାଲି ଅଳ୍ପ କିଛି ସ୍ଥାନରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିଥିଲା। ଆଞ୍ଚଳିକ ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ସେମିତି କିଛି ବଡ଼ ଧରଣର ବର୍ଷାର ପ୍ରଭାବ ନଥିବା ନେଇ ସୂଚନା ରହିଛି। ଏହାସହ ତାପମାତ୍ରା ମଧ୍ୟ ସ୍ୱାଭାବିକ ରହିବ। ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ କୌଣସି ଜିଲ୍ଲା ପାଇଁ କୌଣସି ସତର୍କତା ଜାରି ହୋଇନଥିବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଜି କିଛି ସ୍ଥାନରେ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ଚଳିତ ବର୍ଷ ଲଘୁଚାପ ଓ ମୌସୁମୀ ବର୍ଷା କାରଣରୁ ରାଜ୍ୟରେ ଆବଶ୍ୟକତା ଠାରୁ 5% ଅଧିକ ବର୍ଷା ହୋଇଛି। ଏହାସହ ରାଜ୍ୟରେ ସକ୍ରିୟ ମୌସୁମୀ ବାୟୁ ପ୍ରଭାବରେ ନିଅଣ୍ଟିଆ ବର୍ଷା ଭରଣା ହୋଇଛି। ଚଳିତ ବର୍ଷ ମୌସୁମୀ ବାୟୁ ସକ୍ରିୟ ହେବା ଫଳରେ ରାଜ୍ୟରେ ବୌଦ୍ଧ ଜିଲ୍ଲାରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ଏହାସହ ପଶ୍ଚିମ ଓଡ଼ିଶାର କିଛି କିଛି ସ୍ଥାନରେ ଅଧିକ ବର୍ଷା ମଧ୍ୟ ରେକର୍ଡ କରାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।